ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସରବତର ରେସିପି ନେଇକି ଆସିଛି, ଶାଗୁ ଆଉ ନଡ଼ିଆ କୋରାରେ। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମେ ଯେତେବେଳେ ସାବିତ୍ରୀ ପୂଜା କରିସାରିଥାଉ ତ ଆମକୁ ବହୁତ ଶୋଷ ଲାଗିଥାଏ, ତ ଆମକୁ ଟିକେ ପିଇବାକୁ ଇଚ୍ଛା ଲାଗେ କୌଣସି ସରବତ। ତ ଆପଣମାନେ ଏମିତି ସରବତ କରିକି ପିଇପାରିବେ ଆଉ ଟେଷ୍ଟି ବି ଲାଗିବ ଆଉ ପେଟ ବି ଥଣ୍ଡା ହେବ। ତେବେ ଚାଲନ୍ତୁ ଦେଖିନେବା ମୁଁ ଆଜି ଶାଗୁ ଆଉ ନଡ଼ିଆ କୋରାରେ କେମିତି ଭାବରେ ସରବତ ତିଆରି କରିବି। ବହୁତ ସିମ୍ପଲ୍, ବହୁତ ସହଜ। ତେବେ ଚାଲନ୍ତୁ, ଯଦି ଭଲ ଲାଗିବ ଲାଇକ୍ ଗୋଟେ କରିଦେବେ ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇ ଲକଡାଉନରେ ତ ଆମମାନଙ୍କୁ ସବୁ ପ୍ରକାର ଫଳ ମିଳିବ ବୋଲି କିଛି ଆମେ ଯାଇକି ମାର୍କେଟ ଯାଇକି ଫଳ ଆଣିବା ବି ସମ୍ଭବ ହେଉନି ବହୁତ ଜଣଙ୍କର। ତ ଆପଣମାନେ ଏମିତି ଭାବରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ, ବହୁତ ସିମ୍ପଲ୍ ଆଉ କିଛି ଜିନିଷ ବି ଅଧିକା ଦରକାର ହୁଏନି। ଅତି ବେଶୀ ହେଲେ ଆପଣମାନଙ୍କ ପାଖରେ ଯଦି ଫଳ ଥିବ ଟିକେ ଫଳ ବି ମିଶାଇ ପାରିବେ, କିନ୍ତୁ ଏଠି ଫଳ ନ ମିଶାଇଲେ ହିଁ ବହୁତ ଭଲ। ତ ଦେଖନ୍ତୁ, ଏଠି ଶାଗୁ ମୁଁ ନେଇଛି, ଶାଗୁ ଗୋଟେ କପ୍, ଯେଉଁଟା କ୍ଷୀରରେ 2 ଘଣ୍ଟା ହେଲା ବତୁରେଇ ଦେଇଛି, ଆଉ ମିଶ୍ରି ନେଇଛି, ତାପରେ ନଡ଼ିଆ କୋରା ନେଇଛି ଆଉ କ୍ଷୀର ନେଇଛି। କ୍ଷୀର ମୁଁ ଏଠି ଅଧା କିଲୋ ନେଇଛି, ମୁଁ 2 ଗିଲାସ କରିବି, ସେଥିପାଇଁ ମୁଁ ଅଧା କିଲୋ ନେଇଛି। ଯଦି ଯେଉଁ ନଡ଼ିଆ ପାଣି ଆପଣଙ୍କ ପାଖରେ ଥିବ ସେଇ ନଡ଼ିଆ ପାଣି ବି ଆପଣ ସେଥିରେ ମିଶାଇ ପାରିବେ, କିନ୍ତୁ ମୋ ଯେଉଁ ନଡ଼ିଆଟା ମୁଁ କୋରିଲି ସେଥିରେ ନଡ଼ିଆ ପାଣି ନଥିଲା, ମାନେ ପାଣି ବହୁତ କମ୍ ଥିଲା, ସେଥିପାଇଁ ମୁଁ ନଡ଼ିଆ ପାଣିଟା ମିଶାଇନି। ଆଉ ଏଠି ଗାର୍ନିସ୍ ପାଇଁ ଟିକେ ମୁଁ ଆମ୍ବ ଆଉ ଟିକେ ନଡ଼ିଆ କୋରା ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି ଆଉ ସେଥିରେ ମୁଁ ଦେଇଦେବି ମିଶ୍ରି। ଚିନି ଅପେକ୍ଷା ଆପଣ ଯଦି ମିଶ୍ରି ଦେବେ ବହୁତ ଭଲ, କାହିଁକିନା ଉପାସ କରୁଛନ୍ତି ସେଥିପାଇଁ। ତ ନଡ଼ିଆ କୋରା ବି ଟିକେ ନେଇଯିବା। ମୁଁ ଏଠି ଏଇ ଫାଳେ ନଡ଼ିଆ ନେଇଛି। ଯଦି ଆପଣ 250 ଗ୍ରାମ ଶାଗୁରେ କରୁଥିବେ ତାହେଲେ ଗୋଟେ ନଡ଼ିଆ ପୁରା ଆପଣମାନେ ନେବେ। ତ ପ୍ରଥମେ ତାକୁ ମୁଁ ଭଲକି ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଏଠି ବହୁତ ଚିକଣ କରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେତେବେଳେ ଆମେ ସରବତଟା ପିଇବା ନା, ଶାଗୁଟା ତ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଥିବ, କିନ୍ତୁ ନଡ଼ିଆ କୋରାଟା ପାଟିରେ ଲାଗୁଥିବ, ବହୁତ ବଢ଼ିଆ ଲାଗିବ ଟେଷ୍ଟ ତା'ର। ତାପରେ ମୁଁ ସେଇ କ୍ଷୀର ସେଥିରେ ମିଶାଇ ଦେବି। ଆପଣମାନଙ୍କ ପାଖରେ ଯଦି ନଡ଼ିଆର ପାଣି ଥିବ, ମାନେ ଯେଉଁ ଫଟେଇଥିବେ ନଡ଼ିଆ ତାର ପାଣିଟା ଯଦି ଥିବ ତାହେଲେ ସେଥିରେ ମିକ୍ସ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ପୁରା ରେଡ଼ି ହେଇଯାଇଛି, ବହୁତ ସିମ୍ପଲ୍ ଭାବରେ, କିଛି ବେଶୀ ଜିନିଷ ବି ଦରକାର ନାହିଁ, କିନ୍ତୁ ପିଇଦେଲେ ଆତ୍ମା ପୁରା ଶାନ୍ତି ହେଇଯିବ, ପୁରା ବହୁତ ବଢ଼ିଆ ଲାଗିବ। ଆଉ ଏଠି ମୁଁ 2 ଗ୍ଲାସ୍ କରିଥିଲି, ତ ମୁଁ ଗ୍ଲାସ୍ରେ ଢାଳି ଦେଇଛି ସିମ୍ପଲ୍। ମୁଁ କିଛି ବି ସେଥିରେ ଆଉ ମୁଁ ପକାଇବିନି, ଡ୍ରାଏ ଫ୍ରୁଟ୍ସ କିମ୍ବା କୌଣସି ଫଳ ଏଥିରେ ମୁଁ ପକାଇବିନି, କାହିଁକିନା ଟିକେ ମୋଟା ମୋଟା ପିଇଲେ ଭଲ ଲାଗେନି, ମାନେ ଭଲ ଲାଗିବନି, ଶୋଷଟା ଯିବନି। ତେଣୁ ଆପଣମାନେ ଟିକେ ପାଣି ପାଣି କରି ପିଇଲେ ଶୋଷଟାକୁ ଭଲକି ଯିବ, ଖରାଦିନ ସେଥିପାଇଁ। ଦେଖନ୍ତୁ, ମୁଁ ଟିକେ ନଡ଼ିଆ କୋରାରେ ଗାର୍ନିସ୍ କରିଦେଇଛି ଆଉ ଟିକେ ଆମ୍ବ ଦେଇକି ଗାର୍ନିସ୍ କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ବି ଏଇ ସରବତଟା ଭଲ ଲାଗିବ। ଥରେ ସାବିତ୍ରୀରେ ଆପଣ ପୂଜା ସରିଲା ପରେ କରିକି ପିଅନ୍ତୁ, ବହୁତ ଭଲ ଲାଗିବ ଆଉ ପେଟ ବି ଥଣ୍ଡା ହେବ। ଆଉ କ୍ଷୀରଟାକୁ ଆପଣ ପୁରା ଥଣ୍ଡା କ୍ଷୀର ନେବେ, ନହେଲେ ଆପଣ ସେଠି ଆଇସ୍ ବି ପକାଇ ପାରିବେ। ତ ଦେଖନ୍ତୁ, ତ ଆଜିର ଏଇ ସରବତ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ମୁଁ ରହୁଛି, ନମସ୍କାର।